ହ୍ୟାଲୋ ଗାଇସ୍, ନମସ୍କାର। Welcome back to my channel Small ଗାଙ୍ଗୁଲି ବ୍ଲଗ୍ସର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ମୋର ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଇଥିଲି ଗାଁକୁ। ମୋର ଗାଁରେ ଅଲରେଡ଼ି ସେଟଅପ୍ ଥିଲା। ଏଠି ଗୋଟେ କମ୍ପ୍ୟୁଟର, ମନିଟର ଆଉ ମୋର ଗୋଟେ ଇପ୍ସନ୍ର ଗୋଟେ L3150, 3150 ଗୋଟେ ପ୍ରିଣ୍ଟର ଥିଲା। ପ୍ରିଣ୍ଟରଟା ବର୍ତ୍ତମାନ ଅଲରେଡ଼ି ଚାଲୁନାହିଁ। ତାକୁ ବର୍ତ୍ତମାନ ମୁଁ ସଜାଡ଼ିବି। ସଜାଡ଼ିବାର ତାର ତିନିଟା ତାରିକା ଅଛି। ଆପଣଙ୍କୁ ସବୁକିଛି ଦେଖେଇବି। ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ସବୁକିଛି ଦେଖିବେ, ଜାଣିପାରିବେ। ଏବଂ ଯଦି ଭିଡ଼ିଓଟି ଟିକିଏ ବି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ଆପଣ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ପ୍ୟାରା ସା ଗୋଟେ କମେଣ୍ଟ ଦେବେ। ପ୍ଲସ୍ ପୁଣି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ତାକୁ କିଛି ଜାଣିପାରିବେ, ଶିଖିପାରିବେ। ଯେହେତୁ ମୋର ବ୍ଲଗ୍ ଚ୍ୟାନେଲ୍, ମାନେ ବ୍ଲଗ୍ ଚ୍ୟାନେଲ୍ ସବୁକିଛି କରିପାରିବେ। ସେଥିପାଇଁ ମୁଁ ଏଠି ବର୍ତ୍ତମାନ କରୁଛି। ଭିଡ଼ିଓ ସହିତ ଯୋଡ଼ିଥାନ୍ତୁ, ସବୁକିଛି ଦେଖିବେ, ଜାଣିପାରିବେ ଏବଂ କିଛି ଶିଖିପାରିବେ। ଆଜି ମୋର ହେଇଛି, କାଲି ଆପଣଙ୍କର ହେବ। ସବୁ ଜାଣିପାରିବେ, ନିଜେ ନିଜେ ଘର ସଜାଡ଼ିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ କରୁଛି। Let's start. ଦେଖନ୍ତୁ, ଇପ୍ସନ୍ର କ୍ୟାମେରା ଫୋକସ୍ କର। ଇପ୍ସନ୍ର L3150 ହେଲା। ଦେଖନ୍ତୁ, ବର୍ତ୍ତମାନ ମୋର ଏଇଟା କାମ କରୁନି। ଅଲରେଡ଼ି ମୁଁ କରେଣ୍ଟ ଦେଇଦେଲି, ଅନ୍ କରିଦେଲି। କ୍ୟାମେରା ଫୋକସ୍ କର। ଅନ୍ କରିଦେଲି। ଅନ୍ କଲା ପରେ କିଛି କାଗଜ ଦେଲି। କାଗଜ ଦେଲା ପରେ ଏଇଟା ମୁଁ ବର୍ତ୍ତମାନ ମୋର ଏଇଟାରେ ବର୍ତ୍ତମାନ ଜେରକ୍ସ କରିବାର ଅଛି। ଜେରକ୍ସଟା ଗୋଟେ ଆଧାର କାର୍ଡ଼ ଜେରକ୍ସ କରିବାର ଅଛି। ଦେଲି। ଦେଲା ପରେ କିଛି ବ୍ଲାଙ୍କ ପେପର୍ କିଛି ପୁରଉଛି। କ'ଣ ବାହାରୁଛି ଆପଣ ଦେଖିବେ। ଭିଡ଼ିଓ ସହିତ ଯୋଡ଼େଇକି ଥାନ୍ତୁ, କିଛି ଜିନିଷ ଜାଣିପାରିବେ, ଶିଖିପାରିବେ। ଆପଣଙ୍କର ବି ମଧ୍ୟ ଏମିତି ପ୍ରୋବ୍ଲେମ୍ ହେବ, ତାହା ବି ନିଜେ ନିଜେ ସଜାଡ଼ିବେ। ଏଇ କାମ ପାଇଁ ମିସ୍ତ୍ରୀ ପାଖକୁ ନେଲେ 500 1000 ଟଙ୍କା ସେ ନେଇଯିବ। ଏଇଟା ନିଜେ ନିଜେ କରିବାଟା ହିଁ ବେଟର୍। ବର୍ତ୍ତମାନ ରେଡ଼ି ହେଇଗଲା। ଲାଇଟ୍ ପୁରା ଷ୍ଟେ ହେଇକି ରହିଲା, ଜଳିଲା। ଯେହେତୁ ଷ୍ଟେ ହେଇକି ଜଳିଲା ମାନେ ଆମେ ଜେରକ୍ସ କରିବା। ମାଇଲି, ବର୍ତ୍ତମାନ ବାହାରୁଛି କେମିତି ଦେଖନ୍ତୁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ, ସବୁକିଛି ଦେଖିବେ। ଯଦି ପ୍ରିଣ୍ଟ ବର୍ତ୍ତମାନ ଦେଖନ୍ତୁ, କାଗଜରେ କିଛି ପ୍ରିଣ୍ଟ ଆସିଲାନି, ପ୍ରିଣ୍ଟ କିଛି ଆସିଲାନି। ତ ଏଇ ପ୍ରିଣ୍ଟ ପାଇଁ ତିନୋଟି ତାରିକା ଆପଣଙ୍କୁ ବତେଇବି। ତିନୋଟି ତାରିକା ଆପଣ ଅବଲମ୍ବନ କରିବେ, ସବୁ ଠିକ୍ ହେଇଯିବ। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ସବୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ହେଉଛି ଆମର ଫାଷ୍ଟ ଲାଷ୍ଟ କ୍ୟାମେରା ଫୋକସ୍ କରନ୍ତୁ। ଏଠି କାଳି ଯେଉଁ ଏଠି କାଳିଟା ଯେଉଁ ଚିହ୍ନ ଦେଇଛି ଏଠି, ଏଇଟାକୁ 3 ସେକେଣ୍ଡ, 1 2 3 ଛାଡ଼ିଦେବେ। ଏଠି ବ୍ଲିଙ୍କ କଲା, ଦେଖନ୍ତୁ, ଏ ବ୍ଲିଙ୍କ କଲା ମାନେ ସେ କାଳିଟାକୁ ଅଲରେଡ଼ି ମିଶାଉଛି। ମେସିନ୍ ସାଉଣ୍ଡ ହେବ, କାଳି ମିଶାଇବ। ଯଦି ଏଇଟା ପରେ ଯଦି ଠିକ୍ ହେଇଯିବ, ତାହେଲେ ଆପଣଙ୍କର ଠିକ୍ ହେଇଗଲା। ଯଦି ନହେଲା, ତାହେଲେ ଆପଣ କ'ଣ କରିବେ ଦେଖନ୍ତୁ। ଭିଡ଼ିଓ ଯୋଡ଼ିଥାନ୍ତୁ। ମୁଁ ବର୍ତ୍ତମାନ ଏଇଟା ବ୍ଲିଙ୍କ କରୁଛି। ଷ୍ଟେ ହେଲା ପରେ ମରାଯିବ ଜେରକ୍ସ। ଏଠି ଫୋକସ୍ କରନ୍ତୁ, ଜୁମ୍ କରନ୍ତୁ। ଜାଣିବା ଦରକାର, ଲୋକ ସବୁ ଜାଣିବା ଦରକାର, ଶିଖିବା ଦରକାର। ଚାଲିଛି ବର୍ତ୍ତମାନ। କାଳିଟା ମିଶାଉଛି ସବୁଆଡ଼େ। କାଳି ମିଶାଉଛି। ବର୍ତ୍ତମାନ ବେଶୀ ସମୟ ଲାଗିବନି, ଖାଲି 2-3 ମିନିଟ୍ ଲାଗିବ। 2-3 ମିନିଟ୍ 15-20 ସେକେଣ୍ଡ ଲାଗିବ। କାଳିଟା ମିଶାଇବ, ତାପରେ ଠିକ୍ ଅଛି କି ନାହିଁ ଦେଖିବେ। ମୋ ମେସିନ୍ ପୁରା ଅସନା ହେଇଯାଇଛି। ଗାଁରେ ଥିଲା, 2 ବର୍ଷ ହେଲାଣି ଥିଲା ଆଜ୍ଞା। କ'ଣ କରିବା ଆଜ୍ଞା, ତାକୁ ପୁଣି ରିପାରିଂ କାହିଁ ନେବି? ମୁଁ ନିଜେ ତ କରିଦେବି, ଆଉ ରିପାରିଂ କ'ଣ ପାଇଁ ନେବି? ଭିଡ଼ିଓ ସହିତ ଯୋଡ଼େଇକି ଥାନ୍ତୁ, ସବୁ ଜିନିଷ ଦେଖିବେ, ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମେସିନ୍ ସାଉଣ୍ଡ ହେଉଛି। ଦେଖନ୍ତୁ, ଷ୍ଟେ ହେଇକି ରହିଲା ନା ଷ୍ଟେ ହେଇନି, ତଥାପି ବ୍ଲିଙ୍କ କରୁଛି। ଷ୍ଟେ ହେଲା ପରେ କରାଯିବ, ଜେରକ୍ସ କରାଯିବ। ତାର ପ୍ରିଣ୍ଟଟା ବାହାରୁଛି କି ନାହିଁ ଆକ୍ଚୁଆଲି ଆପଣ ଦେଖିବେ। ତଥାପି ଲାଇଟ୍ ବ୍ଲିଙ୍କ କରୁଛି। ବହୁତ ଗରମ କରୁଛି, ଗରମ ପ୍ରବଳ। କ'ଣ କରିବା ଆଜ୍ଞା? ଜୁମ୍ ଟିକେ କରନ୍ତୁ ଏଠିକି।
ଟାଇମ୍ ଲାଗିବ ଟିକେ, 2-3 ମିନିଟ୍ ଟାଇମ୍ ଲାଗିବ। ମେସିନ୍ ସାଉଣ୍ଡ ବି ହେଉଛି, ଘର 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 ସାଉଣ୍ଡ ହେଉଛି। ବନ୍ଦ କର, କ୍ୟାମେରାମ୍ୟାନ୍ ଫୋକସ୍ କର। ଦେଖନ୍ତୁ, ବର୍ତ୍ତମାନ ବ୍ଲିଙ୍କ କରି ଲାଇଟ୍ ରହିଲା। ରହିଲା ପରେ ଆମେ ବର୍ତ୍ତମାନ ଜେରକ୍ସ ମାରୁଛୁ। ପୁଣି ଜେରକ୍ସ ମାରିଲୁ, କ'ଣ ହେଉଛି ଦେଖିବା। ସେମ୍ ପ୍ରୋବ୍ଲେମ୍ ଦେଖନ୍ତୁ, ସେମ୍ ପ୍ରୋବ୍ଲେମ୍, କିଛି ବାହାରିଲାନି, କିଛି ବି ବାହାରିଲାନି, ଖାଲି କାଳି ଖାଲି ଟିକେ ହେଇକି ବାହାରିଲା, କ୍ଲିୟର୍ ବାହାରିଲାନି। ନେକ୍ସଟ ଫାର୍ଷ୍ଟ ତାରିଖ ଗଲା, ସେକେଣ୍ଡ ତାରିଖ ବର୍ତ୍ତମାନ ଅବଲମ୍ବନ କରାଯିବ। ଦେଖନ୍ତୁ, ସେକେଣ୍ଡ ତାରିଖ ବର୍ତ୍ତମାନ କ'ଣ କରାଯିବ ଏଇଟା ଆପଣ ଦେଖନ୍ତୁ। ଏଇଟା ଭର୍ତ୍ତି କରିଦେଲେ, ଏଇଟାକୁ ଓପନ୍ କରିଦେଲେ, ଭିଡ଼ିଦେଲେ। କ୍ୟାମେରାମ୍ୟାନ୍ ଫୋକସ୍ କର ଏଠି। ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଲିଦେଲି। ବର୍ତ୍ତମାନ ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ପଏଣ୍ଟ କରୁଛି। ଦେଖନ୍ତୁ, ଏଇଠି ଦୁଇଟା ନଟ୍ ଅଛି। ଆପଣ ଯାହାର ବି ଥିବ ସେ ଜାଣିପାରିବେ, ଖୋଲିଲେ ଜାଣିପାରିବେ। ଏଇଠି ଦୁଇଟା ନଟ୍ ଅଛି। ଦେଖନ୍ତୁ, ଏଠି ଗୋଟେ ନଟ୍ ଅଛି, ଏଠି ଗୋଟେ ନଟ୍ ଅଛି, ଏଇଟା ନଟ୍, ଏଠି ଗୋଟେ ନଟ୍ ଅଛି। ଦୁଇଟା ନଟ୍ ଖୋଲାଯିବ। ଖୋଲାଗଲା ପରେ ମୁଁ ଖୋଲୁଛି, ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। କ୍ୟାମେରାମ୍ୟାନ୍ ଫୋକସ୍ କର, ପଏଣ୍ଟ କର। ସବୁ ଆମର ଜିନିଷ ଗୁଡ଼ା ଖାଇ ଗୋଟେ ନଟ୍ ଖୋଲିଦେଲି, ଆଉ ଗୋଟେ ନଟ୍ ଅଛି। ଭିଡ଼ିଓ କିନ୍ତୁ ଲଙ୍ଗ୍ ହେଇଯିବ, କିନ୍ତୁ କିଛି ଶିଖିପାରିବେ ଆପଣ ଆଜ୍ଞା, ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁନି, କିଛି ବୁଝିପାରିବେନି, କିଛି ଜାଣିପାରିବେନି। ଭିଡ଼ିଓ ଲଙ୍ଗ୍ ହେଲେ ବି ଚଳିବ। ଗୋଟେ ମିନିଟ୍ ହେବ, ସରି, ଏଠି ଅଠା ମୋର ଭାଙ୍ଗି ଯାଇଥିଲା, ଅଠା ଲଗେଇଛି ନା, ଏଠି ଅଠା ଲଗେଇଥିଲି ନା, ଭାଙ୍ଗି ଯାଇଥିଲା ନା, ବହୁତ ଗରମ କରୁଛି ଆଜ୍ଞା ଅଠା ଲଗେଇ, ସେଥିପାଇଁ ଉଠୁନି। ଏଇଟା ଫସିକି ଉଠିଯିବ ଆଜ୍ଞା, ଆରାମ ଉଠିଯିବ। ମୋର ଏଇଟା ମାନେ ଷ୍ଟାର୍ଟିଂରୁ ଏଇଟା ଇଏ ହେଇଥିଲା ମୁଁ। ଷ୍ଟାର୍ଟିଂରୁ ମୋର କରିଥିଲା, ପୁଣି ତାକୁ ଦେଖିଲା ଦିନ ନେଇ ଆସିଲି ମୁଁ ଏଇଟା। ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ମୁଁ ନଟ୍ ଖୋଲି ଦେଇଛି, ନଟ୍ ଗୁଡ଼ା ରଖିଦେଇଛି ଏଠି। ପଏଣ୍ଟ କର, ନଟ୍ ଖୋଲି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଖୋଲିବି, ବର୍ତ୍ତମାନ ଖୋଲିବି, ଉଠେଇବି ଏଟାକୁ, ପୁରା ଷ୍ଟ୍ରେଟ୍ ଉଠେଇଲି। ଆରାମସେ ଉଠେଇବେ, ତରବର ହେବେନି, ତରବର ହେଲେ ଖରାପ ହେଇଯିବ ଆଜ୍ଞା। ବର୍ତ୍ତମାନ ତ କିଛି ନାହିଁ, ଆମର ଯନ୍ତ୍ରପାତି ନାହିଁ, ସବୁ ଏଠି ଇଏ କରିଦେଇଛନ୍ତି। କ'ଣ କରିବା ଆଜ୍ଞା, ବଢ଼ିଆ ଜିନିଷ ସବୁ ଥିଲା, ଏ ତ ସବୁ ଫୋପାଡ଼ି ଦେଲେ ଆମର ସବୁ। ଏମିତି ରଖିଦେଲି ଏଟାକୁ, କେବଳ ରଖିବା ପାଇଁ ଏଇଟା କଲି। ଏଠି ପଏଣ୍ଟ କଲ, ଏଠି ପଏଣ୍ଟ କର, ଲୋକ ଜାଣିବା ଦରକାର। ବର୍ତ୍ତମାନ ତାକୁ ସଜାଡ଼ିବା ପାଇଁ ହେଲେ ଗୋଟେ ଜିନିଷ ମୁଁ ଆଣିଛି। ଦେଖନ୍ତୁ, ଏଇ ଜିନିଷରେ ମାଧ୍ୟମରେ ମୋର ସିରିଞ୍ଜ ଗୋଟେ ଆଣିଛି, 10 ml syringe ଗୋଟେ ନେଇ ଆସିଛି, ସିରିଞ୍ଜ ଗୋଟେ ନେଇକି ଆସିଛି ନୂଆଟେ। ସିରିଞ୍ଜ ଗୋଟେ ନେଇକି ଆସିଛି ନୂଆ, କାମ ଦରକାର। କିଛି ପାଣି ରଖିଦେଲି ଏଠି, ତାର ସିରିଞ୍ଜଟା ସଫା କରାଯିବ। ପାଣି କିଛି ନେଇଗଲି। ଠିକ୍ସେ ଦେଖାଯାଉଛି କି ନାହିଁ ମୋତେ କୁହନ୍ତୁ, ମୁଁ ନହେଲେ ଆଉ ଟିକେ ଇଏ କରିବି, ହାଇଟ୍ କରିବି। ଠିକ୍ ଅଛି, ହେଲା, ଓକେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଏଇଠି କଲର୍ଟା ଆସୁଛି, କଲର୍ ଆସୁଛି। କଲର୍ ଆସିଲା ପରେ କଲର୍ ମିଶୁଛି, କିନ୍ତୁ ମିଶୁଛି। ଏଇଟା ଦେଖନ୍ତୁ, ଏଇଟା ଖୋଲାଯିବ ବର୍ତ୍ତମାନ। ଏଇଟା ଗୋଟେ ପ୍ଲାଷ୍ଟିକ୍ଟା ଅଛି, ଏଇ ପ୍ଲାଷ୍ଟିକ୍ଟା ଖୋଲିଦେଲେ ଏ ତାରଟା ବାହାରିବ। ଭିଡ଼ିଓ ଲଙ୍ଗ୍ ହେଇଯିବ ମୁଁ ଜାଣିଛି, କିନ୍ତୁ ଆପଣ ଭିଡ଼ିଓ ସହିତ ଯୋଡ଼ିକି ଥାନ୍ତୁ, ସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ, ପ୍ଲାଷ୍ଟିକ୍ଟା ଖୋଲିଦେଲି, ଜୁମ୍ କର। ପ୍ଲାଷ୍ଟିକ୍ଟା ଖୋଲିଦେଲି, ଏଠି ଖୋଲିଦେଲି। ଏଇ ଦେଖନ୍ତୁ, ଏଇଠି ଗୋଟେ ଜୁମ୍ କରିକି ଆଣ, ଏଠି ଆଣ। ଏଇ ଦେଖନ୍ତୁ, ଗୋଟେ ସିମ୍ବଲ୍ ଦେଇଛି। ଏଇ ଯେଉଁ ସିମ୍ବଲ୍ ଦେଇଛି ଗାର, କଳା ଗାର, ଏମିତିକା ରହିବ। ଏମିତିକା ରହିଲେ ଠିକ୍ ଚାଲିବ, କଲର୍ ତାର ଫିଟିଂ ହେବ। ଏଇ କଲର୍ଟା ସେମିତି ଏଠି ପୁସ୍ କଲି, ପୁସ୍ କଲା ପରେ ସୁଇଚ୍ ଅଫ୍ କରିନଥିଲି, ସେଥିପାଇଁ ଅସୁବିଧା ହେଲା।
ମୁଁ ମେସିନ୍ଟା ଅଫ୍ ଥିଲା, ଅଫ୍ କରିଦେଲି, ନୋ ପ୍ରୋବ୍ଲେମ୍। ବର୍ତ୍ତମାନ ଏଠି ପୁସ୍ କରିବ, ପୁସ୍ କରି ଖୋଲି ଆଣିଦେବ ପୁରାପୁରି ଭଲସେ, ଆରାମସେ, ଧୀରେ ସୁସ୍ଥେ ପୁରା ଆରାମସେ ଆଣିବେ। ହଁ, ଟେନସନ୍ କେବେ ନେବେନି, ଆରାମସେ କରିବେ, ସହଜ ପୁରା ହେଇଯିବ। ଦେଖନ୍ତୁ, ଏଇଟା ନେଇ ଆସିଲି। ବର୍ତ୍ତମାନ ଏଇଠି କଲର୍ ତାର ଯାଉଛି, ଏଇଠି କଲର୍ ଯାଉଛି, କଲର୍ ତ ଅଲରେଡ଼ି ଶୁଖିଯାଇଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଏଇ ସିରିଞ୍ଜକି ଏଇଠି ଭର୍ତ୍ତି କରିଦେବାର ଅଛି, ତାର ଅଛି ନିପଲ୍, ଭର୍ତ୍ତି କରିଦେଲେ, ଭର୍ତ୍ତି କରିଦେଇକି ଭିଡ଼ିବେ। ଏଇଟା ଅଲରେଡ଼ି କାଳି ଆସିବା ପର୍ଯ୍ୟନ୍ତ ଭିଡ଼ିବେ। ହଁ, ଠିକ୍ ଅଛି, ରେଡ଼ି। ଏଇଟା ହେଇଗଲା, ୟାର କାମ ସରିଗଲା। ଏମିତିକା ତିନିଟା ଯାକ କରିଦେବେ ଆଜ୍ଞା, ତିନିଟା ଯାକ କରିବେ। ଭଳି ଆରାମସେ ଲଗେଇବେ, ପୁଣି ତରତର ହେବେ ନାହିଁ ଜମା। ତରତରରେ ଭୁଲ ଭାଲ ହେଇଯିବ। ମୁଁ ଟିକେ ତରତର ହେଇଯାଉଛି, ମୋର ଟାଇମ୍ ନାହିଁ ଆଜ୍ଞା, କ'ଣ କରିବା ଆଜ୍ଞା? ବ୍ଲଗ୍ ବି ଭିଡ଼ିଓ କରିପାରୁନୁ, ସାର୍ ବି ଆମର ଡ୍ୟୁଟିର ଡ୍ୟୁଟି, ବହୁତ ଡ୍ୟୁଟି। ଆପଣ ଆରାମସେ କରିବେ, ଆରାମସେ ସବୁ କାମ ହେବ। ହଁ, ଏମିତି ରହିବ। ସରି, ମୋତେ ମୁଁ ତ ଫାର୍ଷ୍ଟ ଟାଇମ୍ ଖୋଲୁଛୁ ନା, ଅବଶ୍ୟ ମୁଁ ଜାଣିଛି, କିନ୍ତୁ ପଶିଯିବ, ତାର ଫ୍ରେମ୍ ଅଛି, ପୁରା ପଶିଯିବ ଅଲରେଡ଼ି, ଟେନସନ୍ ନେବା ନାହିଁ, ପୁରା ପଶିଯିବ, ତାର ଫାର କୁଆଡ଼େ ବାଜିବାର ନାହିଁ। ହଁ, ପଶିଗଲା, ଦେଖନ୍ତୁ, ପୁରା ଫାଇନାଲ୍ ପଶିଗଲା। ମୁଁ ଟିକେ ବ୍ୟସ୍ତରେ ଅଛି ଆଜ୍ଞା, ମୁଁ ଡ୍ୟୁଟି ବି ଯିବାର ଅଛି, ପୁଣି ଖାଇବା ଟାଇମ୍ରେ ମୁଁ ଆସି ବନାଉଛି ଭିଡ଼ିଓଟି। ଆରାମସେ ଏଇଟା ଦେବେ, ତାର ଗୁଡ଼ା ଦେବେ ଠିକ୍ର। ଏମିତିକା ତିନିଟାକୁ ସଫା କରିବେ। ମୁଁ ତିନିଟା ଦେଖେଇଲେ ବହୁତ ଲଙ୍ଗ ହେଇଯିବ, ମୁଁ ତିନିଟା ଦେଖେଇଲେ ବହୁତ ଲଙ୍ଗ ହେଇଯିବ। ମୁଁ ଆପଣଙ୍କୁ ଫାଇନାଲ୍ କରିସାରିଲା ପରେ ଆପଣଙ୍କୁ ଦେଖେଇଦେବି। ବନ୍ଦ କର। ସେ କାଳିଟା ଆଣିଦେଲେ, କାଳିଟାକୁ ବର୍ତ୍ତମାନ ଆମେ ସଫା କରିଦେବା। ଗୋଟେ ନମ୍ବର କାଳିଟା ସଫା କରିଦେଲେ। ଦେଖନ୍ତୁ, ଏଇ ପାଣି ରଖିଥିଲି ଆପଣଙ୍କ ପାଇଁ, ପାଣି ରଖିଥିଲି, ଦେଖନ୍ତୁ, ପାଣି ସଫା କରିଦେଲି। ତାପରେ ଏମିତିକା ସବୁକା ସଫା କରାହେବ। ସେକେଣ୍ଡଟା ଖୋଲା ହେଉଛି, ସଫା କରାହେବ। ସବୁ କରିସାରିଲା ପରେ ଆପଣ ଭିଡ଼ିଓ ଜାଣିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ମୁଁ ସଫା କରୁଛି। ଏମିତି ଧରି ଭିଡ଼ି ଦେବେ, ତା କାଳିଟା ଟିକେ ନେଇ ଆସିବେ, ତା କଲର୍ଟାକୁ ଭିଡ଼ିବେ, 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 ପୁରା ଫୁଲ୍ ଆସିଲା ପରେ ଜାଣିବେ। ଆସିଗଲା, ଆସିଗଲା, ଠିକ୍ ଅଛି, ରେଡ଼ି ହେଇଗଲା। ଏଇ କାଳିଟା ପୁରେଇଲେ ଚାହିଁଲେ ସେକେଣ୍ଡ ଏ ପୁରେଇଲେ ବି ପୁରେଇ ହେବ। ଏଠି ନିପୁଲଟା ଧରିକି ଏଠି ଧୀରେ ଧୀରେ ସୁସ୍ଥ ପୁରେଇ ହେବ। ମୁଁ ପୁରଉନାହିଁ, କାହିଁକି ହେଲେ ଆଜ୍ଞା ପୁରେଇ ଠିକ୍ସେ ହେବନି, ଟାଇମ୍ ବର୍ତ୍ତମାନ ବହୁତ କମ୍। ଟିକେ ସଫା କରିଦେଲେ, ତାପରେ ପୁଣି ନେକ୍ସଟ ଆଉ ରହିଲା ଲାଷ୍ଟଟା, ଏଠି ଯୋଡ଼ି ସବୁ ଜିନିଷ ଆଣିବେ। ଧୀରେ ସୁସ୍ଥ କାମ କରିବେ ଆଜ୍ଞା, ଏଇଟା ସୌକିନିଆ ଜିନିଷ, ବ୍ୟସ୍ତ ହେବେ ନାହିଁ ଜମା। ବାହାରିଲା। ଏଇଟା ହିଁ କେବଳ ଏଇଟା ହିଁ ପ୍ରୋବ୍ଲେମ୍ ଦେଉଥିଲା କାଳିଟା। ପୁସ୍ କରିଦେଲେ, ଏଠି ଭିଡ଼ି ଦେବେ। ଠିକ୍ ହେଇଗଲା, ଠିକ୍ ହେଇଗଲା ଆଜ୍ଞା। ଏଇଟା ପଶେଇ ଭିଡ଼। ଭିଡ଼ିଦେଲି। ଭିଡ଼ି ଦେଲା ପରେ ଧୀରେ ସୁସ୍ଥ ଖୋଲିଦେବେ। ଖୋଲିଦେଲା ପରେ ଏଇଟା ବ୍ଲାକ୍ଟା ଭରିଦେବା, ନଷ୍ଟ କରିବାନି। ବହୁତ ଦାମ କାଳି କିଣିବା ପାଇଁ। ଧୀରେ ସୁସ୍ଥ କରିଦେବେ। ହେଲା। ବର୍ତ୍ତମାନ 2 ନମ୍ବର ତାରିଖ ବି ଠିକ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଠିକ୍ ବାହାରୁଛି କି ନାହିଁ ଆମର, ଦେଖିବା ବାହାରୁଛି କି ନାହିଁ ଦେଖିବା। ଦେଖିଲା ପରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ବସେଇଦେଲି ଆଜ୍ଞା, ବସେଇଦେଲି ଆମର, ବସେଇଦେଲି। ବର୍ତ୍ତମାନ ପେପର ରେଡ଼ି ଅଛି। ଲାଇନ୍ କରେଣ୍ଟ ସୁଇଚ୍ ଅନ୍ କଲି। ବହୁତ ଗରମ ହେଉଛି ଆଜ୍ଞା, ଆପଣ ଗରମ ଦିନ କ'ଣ କରିବା। ପ୍ରାୟ ମୁଁ ଭାବୁଛି ଏଇଟା ହେଇଯିବ ଠିକ୍। ଯଦି ନ ହେବ 3 ନମ୍ବର ତାରିଖ ଅଛି ବତେଇବି, ନୋ ପ୍ରୋବ୍ଲେମ୍। ଲାଇଟ୍ ବ୍ଲିଙ୍କ କରୁଛି, ସେଥିପାଇଁ ମୁଁ ଅନ୍ କରୁନି, ମାରୁନି। ଲାଇଟ୍ଟା ବ୍ଲିଙ୍କ ସାରିଲା ପରେ ମାରିବି। ଷ୍ଟେ ରହିନି, ୱାଇଫାଇ ଷ୍ଟେ ରହିନାହିଁ, ସେଥିପାଇଁ। ଓକେ, ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଜେରକ୍ସ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।
ବର୍ତ୍ତମାନ ବାହାରିବ, ଦେଖନ୍ତୁ ବାହାରିବ। ଏ ଭାଇଲା, ଏ ଭାଇଲା। ଦେଖନ୍ତୁ, ବର୍ତ୍ତମାନ ବି ବାହାରିଲା ନାହିଁ। 3 ନମ୍ବର ଅପସନ୍ ବି ଫେଲ୍ କଲା, ଫେଲ୍ ମାରିଲା। ହେଲା, ବର୍ତ୍ତମାନ 4 ନମ୍ବର ନା 2 ନମ୍ବର ଅପସନ୍ ବି ଫେଲ୍ ମାରିଲା। 3 ନମ୍ବର ଅପସନ୍ କରାଯିବ। ବର୍ତ୍ତମାନ ସୁଯୋଗ କରାହେଲା। ବର୍ତ୍ତମାନ ଯେହେତୁ ଆମର ଘର ପାଖରେ ଥିଲା ନା, ବହୁତ ଖରାପ ହେଇଯାଇଛି ଅଲରେଡ଼ି, ବହୁତ ଖରାପ ହେଇଯାଇଛି। ହେଲା, ତ 3 ନମ୍ବର ଅପସନ୍ କରାଯିବ ଅଛି। ଧୈର୍ଯ୍ୟ ସହକାରେ ଥାଆନ୍ତୁ, ଦେଖିବେ, ଜାଣିବେ, ଆପଣ ଘରେ ବି କରିବେ ଆରାମସେ। ଏଇଟା ମୁଁ ଟିକେ ଫିଟିଂ କରିଦିଏ। ତରତରିଆ ମୁଁ କହିଲି ଠିକ୍ ହେଇଯିବ ପ୍ରାୟ, ସେଥିପାଇଁ ଠିକ୍ ହେଲାନି। ଠିକ୍ ତ ହେଇନି, ଆଉ କ'ଣ କରିବା। ହଉ, ଆ କାମ ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କେଉଁ ତାରଟା ଖୋଲୁଛି ଦେଖନ୍ତୁ, କେଉଁ ତାରଟା ଗୋଟେ ଖୋଲିବି ଦେଖନ୍ତୁ। ଏଇ ତାରଟା ଖୋଲୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ତାରଟା ଖୋଲିଲି। ଦେଖନ୍ତୁ, ଏଥିରେ ଏଇଟା ହେଉଛି ଲାଷ୍ଟ, ଏଇଟା ଲାଷ୍ଟ ଫାଇନାଲ୍। ଏଥିରେ ଆପଣ ପୁସ୍ କରିଦେବେ, ଭଲି ପୁସ୍ କରିବେ, ଭଲିକି ଏଇଟା ପୁସ୍ କରିବେ, ଧୈର୍ଯ୍ୟ ସହକାରେ ଧରିବେ। ଏଇଟା ଭଲି ପୁସ୍ କଲି, ଭଲି ହେଉନି, ଟିକେ ଟିକେ, ହଁ, ଆରାମସେ ହେଲା। ଏଇଟା ହେଉଛି ମେନ୍ ତାର, ଏଇଟା ହେଉଛି ଫାଇନାଲ୍ ତାରିକା। ଦେଖନ୍ତୁ, କିଛି ବି ଆସିଲାନି। ଦେଖନ୍ତୁ, କିଛି ବି ଆସୁନି ବର୍ତ୍ତମାନ, କି ଆସିଲାନି। ପୁଣି ଆଉ ଥରେ ପ୍ରେସ୍ କରିଦେବେ, ପୁଣି ଆଉ ଥରେ ପୁସ୍ କରିବେ, ଆସିବ। ଆପଣ ବେଶ ଧୈର୍ଯ୍ୟ ସହକାରେ ଶୁଣନ୍ତୁ। ଆସିଲା, ଆସିଗଲା, ଆସିଗଲା। ରେଡ଼ି, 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 ଓକେ, ଆସିଗଲା। ଦେଖିଲେ, ଆସିଲା। ବର୍ତ୍ତମାନ ରେଡ଼ି ହେଇଗଲା, ରେଡ଼ି ହେଇଗଲା। ବର୍ତ୍ତମାନ କଳା ମଳା ଟିକେ ହେଇଯିବ ହାତ ଆଜ୍ଞା, ଇଏ ହେବେନି, ତରତର ହେବେନି, ସବୁ ଠିକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆଉ ଥରେ, ଆଉ ଥରେ ଫାଇନାଲ୍, ଆଉ ଥରେ ଭିଡ଼ୁଛୁ, ଆଉ ଥରେ ଫାଇନାଲ୍ ଭିଡ଼ୁଛୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଭର୍ତ୍ତି କରୁଛୁ। କ୍ୟାମେରାମ୍ୟାନ୍ ଫୋକସ୍ କର, କିଛି ଜାଣିବାର ଅଛି ଲୋକମାନେ ଏଇଠି। ଦେଖନ୍ତୁ, ପୁସ୍ କଲି, ପୁସ୍ କଲି, ଆରାମସେ ଭିଡ଼ିବି। ଏଇଠି ଭିଡ଼ିଲି, ମାଲ ପୁରା ମାଲ କାଠ ହେଲା, ମାଲ ରେଡ଼ି ହେଇକି ଆସିଲା। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି କରିବାର ନାହିଁ, ଆଉ କିଛି କରିବା ଦରକାର ନାହିଁ। ବର୍ତ୍ତମାନ ଏଇଟାକୁ ଆରାମସେ ଯେଉଁ ଯେମିତି ଖୋଲିଥିଲେ ସେମିତି ପୁସ୍ କରିଦେବାର ଅଛି। ଦେଖନ୍ତୁ, ଯେମିତି ଯେଉଁ ବାଗରେ ଯାଇଥିଲା ସେମିତିଆ ପୁସ୍ କରିଦେବାର ଅଛି। ଦେଖନ୍ତୁ, ନହେଲେ ଅସୁବିଧା ହେଇଯିବ। ଆସ୍ତେ ଆରାମସେ। ହଁ, ବହୁତ ଅସନା ହେଇଗଲାଣି। ହଁ, ହେଇଗଲା, ରେଡ଼ି। ବର୍ତ୍ତମାନ ଆମେ ପୁସ୍ କରିଦେଲି, ବର୍ତ୍ତମାନ ପୁସ୍ କରିଦେଇଛି। ବର୍ତ୍ତମାନ ଫାଇନାଲି କାମ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଅନ୍ କଲି, ଅନ୍ କରିଦେଲି, ଅନ୍ କରିଦେଲି। ବର୍ତ୍ତମାନ ଟିକେ ସମୟ ଅପେକ୍ଷା କରନ୍ତୁ, ସବୁ କାମ ସରିଯାଇଛି। ବର୍ତ୍ତମାନ ତିନିଟା ତାରିଖ କହିଦେଲି, ତିନିଟା ତାରିଖ ମୁଁ ଦେଖାଇ ଦେଇଛି। ଏବେ କ'ଣ ହେଉଛି ଦେଖନ୍ତୁ ଆପଣ, ପେପରଟା କେମିତି ବାହାରୁଛି। କାଳି ଫାଳି ଗୋଟା ହେଇଗଲା ଆଜ୍ଞା। ଦେଖନ୍ତୁ, କାଳି ମାଳି ଗୋଟା ହେଇଗଲା। ହେବାକୁ ପଡ଼ିବ ଆଜ୍ଞା, କ'ଣ କରିବା ଆଜ୍ଞା, ମେକାନିକ୍ ହେଇଗଲେ ନା ଗୋଟେ। ମୋ ୟୁଜର୍ମାନଙ୍କୁ ଦୟାକରିକି ମୁଁ କହୁଛି, ଦେଖନ୍ତୁ, ଭିଡ଼ିଓଟି ଯଦି ଟିକେ ବି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଏମିତି ପୋଷ୍ଟ କରିବି, ଆପଣ ନୂଆ ନୂଆ ପୋଷ୍ଟ କରିବି, ଆପଣ ସର୍ବପ୍ରଥମେ ପାଇବେ ଏବଂ ତାହାର କିଛି ଜିନିଷ ଶିଖିପାରିବେ। ଏବଂ ପ୍ୟାରା ସା ଗୋଟେ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ। ଏଇଟା ଷ୍ଟେ ହେଇଗଲା, ଲାଇଟ୍ ଷ୍ଟେ ହେଇଗଲା। ଏଠିକି ଫୋକସ୍ କର, ଲାଇଟ୍ ଷ୍ଟେ ହେଲା। ବର୍ତ୍ତମାନ ଆଉ ଥରେ କାଳିକି ଆମର କାଳି ଠିକ୍ କରିଦେବାର ଅଛି। କହୁନି ଏମିତି ଏଇଟା 1, 2, 3, 3 ସେକେଣ୍ଡ ଚିପି ରଖିବାର ଅଛି। ଚାଲିଲା, କାଳିଟା ପ୍ରେସ୍ ହେବ, କାଳିଟା ଏମିତି ସାଉଣ୍ଡ ହେବ। ଏ କାଗଜ କଳା ମଳା ହେଇଗଲାଣି। ଦେଖନ୍ତୁ, ମେସିନ୍ କେମିତି ସାଉଣ୍ଡ ହେଉଛି। ମେସିନ୍ କେମିତି ସାଉଣ୍ଡ ହେଉଛି, କାଳି ଗୁଡ଼ାକ ସବୁ ମିଶାଉଛି, ସବୁଆଡ଼କୁ ମିଶାଉଛି, ଛାଡ଼ୁଛି। ଏଇ କାଗଜ ଅଲରେଡ଼ି କଳା ହେଇଗଲାଣି, କଳା ହେଇଯାଇଛି, ଅଧା ଅଧା କଳା ହେଇଯାଇଛି। ମୁଁ ପୁରା ଫ୍ରେଶ୍ କାଗଜ ଆଣିବି, ଆପଣଙ୍କୁ ଦେଖେଇବି। ଫ୍ରେଶ୍ କାଗଜରେ ଆପଣ ଜାଣିବେ। ମେସିନ୍ ସାଉଣ୍ଡ ହେଉଛି। ଫ୍ରେଶ୍ କାଗଜ ଆସିଲା, ଦେଖନ୍ତୁ, ଧଳା କାଗଜ, କିଛି ନାହିଁ। ବର୍ତ୍ତମାନ ପ୍ରିଣ୍ଟ ଆଉ ହେବ, ମେସିନ୍ ଚାଲିଛି। ବର୍ତ୍ତମାନ କାଳିଟା ମିଶାଉଛି। ଧୈର୍ଯ୍ୟ ସହକାରେ ରୁହନ୍ତୁ, ଦେଖିବେ, ଫାଇନାଲଟା ଦେଖିବେ, ମୟ ମୟ କରିଦେବେ। ବହୁତ ଗରମ କରୁଛି ଭଗବାନ। ମେସିନ୍ 2-3 ମିନିଟ୍ ଛାଡ଼ିବାକୁ ପଡ଼ିବ। ଏଇ କାଳି ମିଶାଉଛି।
ଲାଇଟ୍ ଦେଖନ୍ତୁ ବ୍ଲିଙ୍କ କରୁଛି। ଏ ଯେଉଁ ଲାଇଟ୍ ବ୍ଲିଙ୍କ କରୁଛି, ତାମାନେ କାଳି ମିଶାଉଛି, ରେଡ଼ି ହେଇନି। ରେଡ଼ି ହେଲେ ଲାଇଟ୍ ପୁରା ଷ୍ଟେ ହେଇକି ରହିବ। ଷ୍ଟେ ହେଇକି ରହିଲେ ଜାଣିବା ରେଡ଼ି ହେଇଗଲା ମେସିନ୍ ଆମର। ତାପରେ ଆମେ ପ୍ରିଣ୍ଟ ମାରିବା। ଧୈର୍ଯ୍ୟ ସହକାରେ ରୁହନ୍ତୁ, ମାତ୍ର 1 ମିନିଟ୍ 2 ମିନିଟ୍ ଭିତରେ ରେଡ଼ି ହେଇଯିବ ମେସିନ୍। ଯାହାର ବି ମେସିନ୍ ଥିବ, ଇପସନ୍ L3150, 3150, ସହଜରେ ଆପଣ କରିଦେବେ। ମେକାନିକ୍ ପାଖକୁ ଯିବା ଦରକାର ନାହିଁ କି ୱାସିଂ ସର୍ଭିସ୍ ଷ୍ଟେସନ୍ ଯିବା ଦରକାର ନାହିଁ। ସେମାନେ ଗଲେ ସେ ଦୁନିଆ ପଇସା ନେବେ, ଏକ ଦୁଇ ପୁଣି ଟାଇମ୍ ଲସ୍, ସମୟ ନଷ୍ଟ। ଆପଣ ଖାଲି ଗୋଟେ ସିରିଞ୍ଜ ନେଇକି ଆସିବେ। ସିରିଞ୍ଜ ମାଧ୍ୟମରେ ସବୁ କାମ କରିବେ। ଇଏ ହେ କଳା ହେଇଗଲା ରେ ଗୋଟା କପଡ଼ାକୁ ପୋଛିଦେବା। ରେଡ଼ି ହେଇଗଲା, ରେଡ଼ି ହେଇଗଲା। ଆପଣମାନେ କୁହନ୍ତୁ କେମିତି ବାହାରିବ, କେମିତି ବାହାରିବ, କେମିତି ବାହାରିବ ଆପଣ ଦେଖନ୍ତୁ। ବର୍ତ୍ତମାନ start, start, let start, go. ମୟ ମୟ ଦେଖନ୍ତୁ ବର୍ତ୍ତମାନ କେମିତି ବାହାରିବ, ପୁରା ମୟ ମୟ। ଏ ଟାଣ, ରେଡ଼ି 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 ରେଡ଼ି। ଦେଖନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅରିଜିନାଲ୍। ଦେଖନ୍ତୁ, ଆପଣ କହିବେ ଯେ ନାଇଁ ଏମିତି ବାହାରିଲା, ଅରିଜିନାଲ୍ ବି ସେମିତି ଥିଲା। ଏଇଟା ଅରିଜିନାଲ୍, ଏଇଟା ହେଉଛି ଆମର ଜେରକ୍ସ କଲୁ, ଏଇଟା ଅରିଜିନାଲ୍, ଏଇଟା ଜେରକ୍ସ। ରେଡ଼ି ହେଇଗଲା, ରେଡ଼ି ରେଡ଼ି ରେଡ଼ି। ଜେରକ୍ସ କେତେ ସୁନ୍ଦର ବାହାରିଛି, ପୁରା ଗୋଟି ଗୋଟି ଅକ୍ଷର ପଢ଼ି ହେଉଛି କ୍ଲିୟର ଭାବେ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସେୟାର ଗୋଟେ କରିବେ ଏବଂ ଚ୍ୟାନେଲରେ ମଧ୍ୟ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଟାଟା।